ପୁଅ ରୋଗ ଶଯ୍ୟାରେ, ମା ଆଖିରୁ ଶୁଖୁନି ଲୁହ। ଅଜଣା ରୋଗ ଯୁବକଙ୍କ ଜୀବନକୁ ଯନ୍ତ୍ରଣାମୟ କରିଦେଇଛି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତିକୁଡ଼ା ଗାଁର ସାରଥୀ ପ୍ରଧାନ। ପରିବାର ବୋଝ ଉଠାଇବା ବଦଳରେ ନିଜେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ସାରଥୀ। 2009ରେ ହଠାତ୍ ସାରଥୀଙ୍କ ଗୋଡ଼ ଥରିବାକୁ ଲାଗିଲା। ପରେ ଘରେ ଯାହା ସମ୍ବଳ ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା କରାଇଥିଲେ ପରିବାର ଲୋକେ। ମାତ୍ର କୌଣସି ସୁଫଳ ମିଳିନଥିବା ବେଳେ ପୁରା ଶରୀର ପଙ୍ଗୁ ହୋଇଯାଇଛି।
ଆର୍ 2009 ମସିହାରେ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲି। ନାଇନ୍ କ୍ଲାସ୍ ପଢ଼୍ମି ବୋଇଲା ବେଲ୍କେ ଗୁଟେ ଗୋଡ଼ ଘୁଷିଲା, ତାପରେ ଆର ଗୋଡ଼ଟା ଘୁଷିଲା, ଅଣ୍ଟାନୁ ପଡ଼ିଗଲା। ତାପରେ ସୋନପୁର ଗଲୁ, ସୋନପୁରରେ ନାଇଁ ଛାଡ଼ଲା। ବୁର୍ଲା, କଟକ, ଭୁବନେଶ୍ୱର, ଅଲଟପୁର ସବୁଆଡ଼େ ଗଲୁ। ଲକ୍ଷାଧିକ ଟଙ୍କା ପରିବାର ଲୋକେ ଖର୍ଚ୍ଚା କଲେ। ଏମ୍ସର ଡାକ୍ତର ପରାମର୍ଶ ଦେଲେ ଯେ ମେଡ଼ିସିନ ଖାଅ, ମାସକ 4-5 ହଜାର ଟଙ୍କା, ଫିଜିଓଥେରାପି ଟ୍ରିଟମେଣ୍ଟରେ ରହିବ ବୋଇଲେ ଭଲ ହେଇପାରବ, ଚାଲିପାରବ ବୋଲି କହୁଛନ୍।
ରୋଗ ହେଲା ଆଜ୍ଞା, ଅଲଟପୁର ନେଇଥିନୁ ଆର୍ ବୁର୍ଲା ନେଇଥିଲି। ଆର୍ ମୋର୍ ପୁଅ ନୁକ ନାଇଁ ପାରବାର୍କେ। ଆର୍ ବିନ୍ ସରକାରୀ ହଉ କି ସରକାରୀ ହଉ, ସୁବିଧା ହେଲେ ମୋର୍ ପୁଅଟା ନୁକ ହେତା।
ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଗରିବ ପରିବାର। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ସେପଟେ 2 ବର୍ଷ ଫିଜିଓଥେରାପି କଲେ ସାରଥୀ ଭଲ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ମାତ୍ର ଅର୍ଥ ଅଭାବରୁ ହାତ ତିଆରି ମେସିନ୍ ତିଆରି କରି ଫିଜିଓଥେରାପି କରୁଛନ୍ତି ପରିବାର ଲୋକେ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଜାଣିବା ପରେ ସାରଥୀଙ୍କର ଶୀଘ୍ର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ତାର୍ ମା ବୁଆ ବହୁତ ଜାଗାକେ ନେଲେ ପିଲାକେ, କାଁ ହେଇଛି ସେ ଭଲ୍ ନାଇଁ ହେଇପାରିଲା। ଯାହା ଜମିବାଡ଼ି ଥିଲା ବିକି ବୁକା ଦେଲାନ। ମଝିରେ ଗାଁ ବାଲେ ଆମେ କିଛି ସାହାଯ୍ୟ କରୁଥିଲୁ ପଇସା ପତ୍ର ବି। ଲାଷ୍ଟରେ ଡକ୍ଟର କହିଲେ ଅଲଟପୁରକେ କିମ୍ବା ଆମର ସୁନ୍ଦରଗଡ଼କେ ବ୍ୟାୟାମ ଲାଗି ନେଲେ ଇଏ ଛାଡ଼ିଯିବା ବୋଲୁଛନ୍। ତେଣୁ ସରକାରକେ ଆମେ ଅନୁରୋଧ କରୁଛୁଁ, ତାହାକେ ଯେତେ ଟଙ୍କା ପଡ଼ୁଛେ ଟିକେ ସାହାଯ୍ୟ କଲେ ଆଉ ନେଇକରି ବ୍ୟାୟାମ ଯଦି କରାବେ ସରକାର, ତାହେଲେ ସେ ପିଲାଟା ଭଲ ହେଇଯାଇତା ଆଜ୍ଞା।
ଆମେ ଦେଖିବା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହା କରିଛନ୍ତି, ସେଥିରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ବି ବହୁତ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଆମେ ଆଗେ ଦେଖିବା କି ସେ ତାର ଫ୍ୟାମିଲିରେ ସେ କାର୍ଡ଼ ଯଦି ପାଇଛି, ଆମେ ତାଙ୍କୁ ଗାଇଡ଼ କରିବା କି ସେ କେଉଁ ହସ୍ପିଟାଲରେ କେଉଁଠି ଟ୍ରିଟମେଣ୍ଟ ପାଇପାରିବେ। ତା ପାଇଁ ଯିବା ଆସିବା ପାଇଁ ଯଦି ତାଙ୍କୁ କିଛି ସାହାଯ୍ୟ ଦରକାର ସେ ହସ୍ପିଟାଲରେ ଯିବା ଆସିବା ପାଇଁ, ସେଇଟା ବି ଆମେ ନିଶ୍ଚିତ କରିଦେଇପାରିବା।
ଚିକିତ୍ସା ଅଭାବରୁ ସାରଥୀଙ୍କ ଶରୀର ପଙ୍ଗୁ ହୋଇଯାଇଛି। ତେଣୁ ଅଧିକ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର। ସୁବର୍ଣ୍ଣପୁର ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।